ବିବାହର ସବୁଠାରୁ ବଡ଼ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି, ଯଦି କୌଣସି ସ୍ୱାମୀ ତା ସ୍ତ୍ରୀର ଅଧିକାର ଆଉ ମାନ ସମ୍ମାନ ପାଇଁ ଲଢ଼େଇ କରିପାରୁନି, ତେବେ ସେମିତି ପୁରୁଷଙ୍କୁ କେବେ ବି ବିବାହ କରିବା ଉଚିତ ନୁହେଁ। କାହିଁକି ନା ଯେଉଁ ସ୍ତ୍ରୀର ତା ସ୍ୱାମୀ ତା ସାଥ ଦିଏନି ନା, ତାର ଜୀବନ ନର୍କଠୁ ବି ହୀନ କରିଦିଅନ୍ତି ଏଇ ସମାଜ ଆଉ ଘର ଲୋକ। ଆଉ ଯେଉଁ ସ୍ତ୍ରୀର ତା ସ୍ୱାମୀ ସବୁ ପରିସ୍ଥିତିରେ ଛିଡ଼ା ହୁଏ ନା, ସେ ସ୍ତ୍ରୀ ଜୀବନ କୌଣସି ସ୍ୱର୍ଗ ସୁଖ ଠାରୁ କମ୍ ନୁହେଁ ଆଜ୍ଞା। ତେଣୁ ଯଦି ଆପଣ ଆପଣଙ୍କ ସ୍ତ୍ରୀର ମାନ ସମ୍ମାନ ପାଇଁ ଲଢ଼େଇ କରିପାରିବେନି, ତା ଅଧିକାର ପାଇଁ ଲଢ଼େଇ କରିପାରିବେନି, ତେବେ ଆପଣଙ୍କୁ ଆଜ୍ଞା ବିବାହ କରିବା ଉଚିତ ନୁହେଁ। କାହିଁକିନା ଗୋଟେ ସ୍ତ୍ରୀ ଯେତେବେଳେ ବାହା ହେଇକି ଆସେ, ଗୋଟେ ଝିଅ କେବଳ ତା ସ୍ୱାମୀ ଭରସାରେ ଆସେ ଯେ କେହି ଶାଶୁ ଘରେ ମୋ ସପୋର୍ଟରେ ଛିଡ଼ା ହୁଅନ୍ତୁ ବା ନ ହୁଅନ୍ତୁ, ମୋ ଇଚ୍ଛା ମୋ ସ୍ୱପ୍ନ ମୋ ସ୍ୱାମୀ ହିଁ ତ ପୁରା କରିବେ। କାହିଁକି ନା ବାପା ମା ପରେ ଯିଏ ସବୁ ଜିନିଷ ଆଶା ଆଉ ଅଧିକାର ସାବ୍ୟସ୍ତ କରେ, ସେ ହେଉଛି କେବଳ ତା ସ୍ୱାମୀ ଉପରେ। ଆଉ ଯଦି ସେଇ ସ୍ୱାମୀ ସେଇ ସବୁ ଜିନିଷ ତାକୁ ମାନେ ତା ସ୍ୱପ୍ନ ବି ପୁରା କରିବନି କି ତାକୁ ତା ଅଧିକାର ଆଉ ତା ମାନ ସମ୍ମାନ ପାଇଁ ଲଢ଼େଇ କରିବନି, ତାହେଲେ ସେ ସ୍ତ୍ରୀର ସତରେ ଜୀବନ କୌଣସି ନର୍କ ଠାରୁ ବି କମ୍ ନୁହେଁ। ଆଉ ଗୋଟେ ସ୍ତ୍ରୀକୁ ସେ ସବୁ ଜାଗାରେ ସମ୍ମାନ ଇଜ୍ଜତ ମିଳେ ଯଦି ତା ସ୍ୱାମୀ ତା ସାଥିରେ ଥିବ। ଆଉ ବିନା ସ୍ୱାମୀରେ କୌଣସି ସ୍ତ୍ରୀର ନା ବାପ ଘରେ ମାନ ସମ୍ମାନ ଥାଏ, ନା କୌଣସି ଶାଶୁ ଘରେ, ନା ଏ ସମାଜରେ। ଗୋଟେ କଥା ମନେ ରଖିଥିବେ ଆଜ୍ଞା।
ଯଦି ନିଜ ସ୍ତ୍ରୀର ମାନ ସମ୍ମାନ ଆଉ ତାର ଅଧିକାର ପାଇଁ ଲଢ଼େଇ କରିପାରିବନି, ତେବେ ଆପଣଙ୍କୁ ଆଜ୍ଞା ବିବାହ କରିବା ଉଚିତ ନୁହେଁ।